Hello friends, welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ହେଲାଣି ଟାଇମ୍ 9:30, ସକାଳ 9:30। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ମୁଁ କରିଥିଲି ଏଗ୍ ମ୍ୟାଗି ଆଉ ଝିଅ ପାଇଁ ପାସ୍ତା କରିଥିଲି। ସେ କହିଲା, ମୁଁ ମ୍ୟାଗି ଖାଇବିନି, ପାସ୍ତା ଖାଇବି, କାହିଁକିନା ତାକୁ ଇପି ଭଲ ଲାଗେନି। ତାକୁ ସେ ଯେଉଁ ୟେଲୋ କଲର୍ ମ୍ୟାଗି, ସେଇଟା ହିଁ ଭଲ ଲାଗେ। ତାକୁ କରିକି ଦେଇଦେଲି ପାସ୍ତା। ମୋ ପାଇଁ କରିଦେଲି ଇପି। ଆଉ ମୁଁ ଖାଇଦିଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ 11:30 ହେଇଗଲାଣି, 11:30 ନୁହଁ, 11:45 ହେଲାଣି। ଆଉ ତ ଚାଲନ୍ତୁ, ମୁଁ ଗେଟଅପ୍କୁ ଦେଖି ଜାଣିପାରୁଥିବେ ମୁଁ ବହୁତ ଟିକେ ଗଡ଼ବଡ଼ ହେଉଥିଲି, ମୋବାଇଲ ଟିକେ ୟୁଟ୍ୟୁବରେ ଏଡ଼ିଟିଂ କରୁଥିଲି। ତ ଚାଲନ୍ତୁ, ଏବେ ଲଞ୍ଚ ଷ୍ଟାର୍ଟ କରିବା। ମୋତେ ଅଧଘଣ୍ଟେ ଘଣ୍ଟାଏ ପାଖାପାଖି ଲାଗିବ। ମୁଁ ଆଜିର ମେନୁ ହେଲା, ଝିଅ କହିଲା ଯେ ବିରିୟାନୀ ଖାଇବ, ସେ ପାଇଁ ଚିକେନ୍ ବିରିୟାନୀ କରିବି ଆଉ ଫିସ୍ ଫ୍ରାଏ କରିବି ୱିଥ୍ ମସଲା। ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଏବେ ବିରିୟାନୀ ଆଉ ଫିସ୍ ଫ୍ରାଏ ପାଇଁ ପ୍ୟାନ୍ ବସେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ଦେଇ ଦେଇକି ସୋରିଷ ତେଲ ପକାଇଦେଲି। ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲି। ଆଉ ଆମର କଡ଼େଇ ଟିକେ ହିଟ୍ ହେଇଗଲା ପରେ ଫିସ୍କୁ ମ୍ୟାରିନେଟ୍ କରି ରଖିଥିଲି ସବୁ, ଅଳ୍ପ ଟିକେ ତେଲ ଦେଇଦେଇଛି ଆଉ ଫିସ୍କୁ ମ୍ୟାରିନେଟ୍ କରି ରଖିଥିଲି, ଫିସ୍କୁ ଦେଇଦେଲି। ଦେଇଦେଇକି ବାସ୍ ଟିକେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ତାକୁ ଢାଙ୍କିଦେଲି। ଆଉ ଏପଟେ ବିରିୟାନୀ ପାଇଁ ଚିକେନ୍କୁ ବି ମ୍ୟାରିନେଟ୍ କରି ରଖିଥିଲି। ଆଉ ଚିକେନ୍ ବି ମ୍ୟାରିନେଟ୍ ହେଇବାର ଅଧଘଣ୍ଟା 45 ମିନିଟ୍ ହେଇଗଲାଣି। ବାସ୍, ସେଇଥିରେ ସୋରିଷ ତେଲ ଦେଇଥିଲି, ତେଜପତ୍ର ଦେଇଦେଲି, ଗୋଟା ମସଲା, ଡାଲଚିନି, ଗୋଲମରିଚ, ବାକି ସବୁ ଯାହା ଗୋଟା ମସଲା ଦେଇଦେଲି। ତେବେ ଚିକେନ୍ ତ ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଅଦା, ରସୁଣ, ଲଙ୍କା, ଜିରା ଆଉ ମେଥି ଆମର ଦେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ୟାକୁ ମ୍ୟାରିନେଟ୍ କରିନେଇଥିଲି 10-15 ମିନିଟ୍ ପାଇଁ। ସେମିତି ଫିସ୍କୁ ବି ମ୍ୟାରିନେଟ୍ କରିକି ଦେଇଦେଇଛି, ଅଲରେଡ଼ି ପ୍ୟାନ୍ରେ ଦେଇଦେଇଛି। ଏବେ ଚିକେନ୍କୁ ପକାଇଦେବା ଆ ଦେହରେ। ତେଲ ତାତିଗଲାଣି ଅଲରେଡ଼ି। ଜିରା ଆଉ ମୋର ଯାହା ଗୋଟା ମସଲା ଥିଲା ଦେଇଦେଇଛି, ତେଜପତ୍ର ବି ଦେଇଦେଇଛି। ତେବେ ଚାଲନ୍ତୁ, ୟାକୁ ପକାଇ ନେବା। ଦେଖନ୍ତୁ, ମୁଁ ଦେଇକି ସବୁ ଅଲରେଡ଼ି ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ପାଉଡ଼ର ସବୁ ଅଲରେଡ଼ି ଦେଇଦେଇଛି। ଆଉ କିଛି ଦେବାର ନାହିଁ, ବାସ୍ ତାକୁ ଖାଲି ଗୋଳେଇବାର ଅଛି, ଆଉ କିଛି କାମ ନାହିଁ। ବାସ୍, ଏଥିରେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ମଝିରେ ମଝିରେ ଟିକେ ଟିକେ ଗୋଳେଇବାର। ପାଣି, ହଁ, ପାଣି ଟୋଟାଲି ଦେବେନି, କାହିଁକିନା ଚିକେନ୍ରୁ ଅଲରେଡ଼ି ପାଣି ବାହାରିବ। ତେଣୁକରି ପାଣି ଆପଣ ଆଡ଼୍ କରିବେନି। ବାସ୍ ଖାଲି ୟାକୁ ମଝିରେ ମଝିରେ ଗୋଳେଇବେ। ଦେଖନ୍ତୁ, ମୁଁ ଆକୁ ଢାଙ୍କି ବି ଦେଉଛି। ଏପଟେ ମୋର ଫିସ୍ ଫ୍ରାଏ କରିବା ପାଇଁ ସେଇ ମସଲା ସବୁ ଦେଇଦେଇଥିଲି, ଗୋଟା ଧନିଆ, ଜିରା, ମେଥି, ଅଦା, ରସୁଣ, ଟମାଟୋ ଆଉ ସରି, ଶୁଖିଲା ଲଙ୍କା ଦେଇ ଦେଇ ଗୋଳେଇ ଦେଇଥିଲି। ଲୁଣ ପକେଇକି ଗୋଳେଇ ଦେଇଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇ ଦେଇକି, ଫିସ୍ ମସଲା ଗୋଳେଇ ଦେଇକି, ଟିକେ ତେଲ, ସୋରିଷ ତେଲ ପକେଇ ଦେଇକି ପ୍ୟାନ୍ରେ ବାସ୍ ଫ୍ରାଏ କରିବା ପାଇଁ ଛାଡ଼ିଲି। ଛାଣିନି, ଫ୍ରାଏ ବାସ୍ କରିବି। ତାକୁ ବି ସେଇ ଢାଙ୍କି ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି। ଦେଖନ୍ତୁ, ମୋର ଚାରିଟା ଲେୟାର୍ ମୁଁ ଦେଇଦେଇଛି। ଚିକେନ୍ ହେଇଯାଇଥିଲା। ତାପରେ ଚାରିଟା ଲେୟାର୍ ଦେଇକି ଏଥିରେ ମୁଁ କେଉଡ଼ା ୱାଟର୍ ଆଉ ଗୋଲାପ ଜଳ ଦେଇଦେବି, ଜଷ୍ଟ ଟିକେ। ଆଉ ଖାଇବା ଗୋଲାପ ଜଳ, ହଁ, ସରି ସରି, ଖାଇବା ଗୋଲାପ ଜଳ ମାର୍କେଟରେ ମିଳେ, ଯେକୌଣସି ଗ୍ରୋସରୀ ଦୋକାନରେ ବି ମିଳିଯିବ ଖାଇବା ଗୋଲାପ ଜଳ। ଆଉ ଘିଅ ଟିକେ, ଘିଅ ପକାଇଲେ ଟିକେ ଭଲ ଟେଷ୍ଟ, ବାସ୍ନା ଟିକେ ଭଲ ହୁଏ। ଘିଅ ଜଷ୍ଟ ଟିକେ। ଖରାଦିନ ତ ଘିଅ ଖାଇବା କଥା ନୁହଁ ଜମାରୁ। ଜଷ୍ଟ ଗୋଟେ ସ୍ପୁନ୍ ଟାଇପ୍ର ଘିଅ। ଆଉ ଜଷ୍ଟ ପୁଦିନା ପତ୍ର ମୁଁ ଟିକେ କାଟିକି ରଖିଥିଲି, ବାସ୍ ସେଇଥିରୁ ଟିକେ ଦେଇଦେବି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ବାସ୍ ଏମିତି ଖାଲି କୁକ୍ ହେବା ପାଇଁ ଛାଡ଼ିଦେବି। ହେଇଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଠିକ୍ ଅଛି? ଫ୍ରେଣ୍ଡସ୍, ବିରିୟାନୀ ଏବେ ରେଡ଼ି ଆଉ ରାଇତା ବି ରେଡ଼ି, ତା ସହିତ ମୋର ଫିସ୍ ଫ୍ରାଏ ବି ରେଡ଼ି। ଫିସ୍ ଗୁଡ଼ା ଟିକେ ଭାଙ୍ଗିଗଲା, ମେ ବି ଭଲ ଫିସ୍ ନଥିଲା। ଆଉ ବିରିୟାନୀ ବହୁତ ୟମି ବାସ୍ନା ହେଉଛି।
I Hope show ଆପଣଙ୍କ ପାଖକୁ ପଠାଇ ପାରନ୍ତି ବାସ୍ନା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟମି କଲର୍ ଆସିଛି ଆଉ କେତେ ୟମି ବାସ୍ନା ବି ହେଉଛି। ସୁନ୍ଦର। ଠିକ୍ ଅଛି, ମୁଁ ଖାଉଛି। ଆଗେ ମୋ ଝିଅ ଖାଇବ, ଝିଅକୁ ଦେଲା ବେଳକୁ ଆପଣଙ୍କ ସହିତ କଥା ହେଉଛି। ପିହୁ ତାର ବିରିୟାନୀ ଆଉ ରାଇତା ଧରିକି ବସି ପଡ଼ିଛି। ପାଣି ବି ଅଛି। ସବୁବେଳେ ପାଣି ପିଇବାରେ ଠକୁଛି। ଆପଣମାନେ ଟିକେ ତାକୁ କୁହନ୍ତୁ, ପାଣି ସଫିସିଏଣ୍ଟ ପିଇବ। ସେଥିପାଇଁ ମୁଁ ଗ୍ଲାସ୍ରେ ତାର ପାଣି କାଢ଼ିକି ଦେଇଛି। ଆଉ ବଟଲରେ ପିଇବା ପିଇଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ଦୁଇ ଢୋକ ଢୋକି ଦେବ, ତାପରେ ପାଣି ବନ୍ଦ କରିଦେବ, ସରିଲା ପାଣି ପିଇବା। ଆଉ ତାକୁ ବିରିୟାନୀ, ତା ମନପସନ୍ଦର ଇଚ୍ଛାର ବିରିୟାନୀ ଆଉ ରାଇତା ତାକୁ ଦେଇଛି। ତାଠୁ ରିଭ୍ୟୁ ନେବା, କେମିତି ଲାଗୁଛି? ୟମି ନା? ତାହେଲେ ଜଲ୍ଦି ଜଲ୍ଦି ସବୁ ଫିନିଶ୍ କରିଦିଅ, ଓକେ? ହାଏ ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି 9ଟା ଆଉ ଏବେ ତରଙ୍ଗ ସିନେ ଆୱାର୍ଡ଼ସ୍ ଦେଖୁଛୁ। ପ୍ଲସ୍ ମୋ ଝିଅ ଖାଇସାରିଲାଣି। ଖାଇକି ତାର ନେଲ୍ ପଲିସ୍କୁ ରିମୁଭ୍ କରୁଛି। ରିମୁଭ୍ କରିକି ତାର ନିଜେ ନିଜେ ସେ ରିମୁଭ୍ କରିବ, ନିଜେ ଚଏସ୍ କରି, ନିଜ ଚଏସ୍ରେ ସେ ତାର ନେଲ୍ ପଲିସ୍ କଲେକ୍ସନ୍ ମୋର ଦେଖନ୍ତୁ, ଏତେ ସାରା ନେଲ୍ ପଲିସ୍ ଲଗେଇବ ସେ ଗୋଡ଼ରେ, ହାତରେ, ଦୁଇଟା ଜାଗାରେ ଅଲଗା। ଆଉ ମୁଁ ବି ଦେଖନ୍ତୁ ଲଗେଇ ଦେଇଛି ମୋ ହ୍ୟାଣ୍ଡରେ ଆଉ ମୋ ଲେଗ୍ସରେ।
Super, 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 super.
Friends, ଏଠି ଦେଖନ୍ତୁ, ବସେଇ ଦେଇଛି ଗୋଟେରେ ପୋଟଳ ଆଳୁ ଭଜା ଆଉ ଗୋଟେରେ ପଣସ କଠା କରିବି। ପଣସ ଏଇଠି ବି ଇଏ କରିଦେଇଛି, ପଣସ ଭାଜି ଦେଇଛି। ଆଉ ଏବେ ଚାଲନ୍ତୁ, ପିହୁ ଶୋଇଛି, ତାକୁ ଡାକିବା। ହେଲାଣି 7:30, ତାର କ୍ଲାସ୍ ଅଛି 8:30 ବେଳକୁ। ଚାଲନ୍ତୁ ତାକୁ ଡାକିବା। ଗୋଟେ ପିଲା କେମିତି ଶୋଇଛି। ମାମନୁ, ଏ ମାମନୁ, ଉଠୁ, କ୍ଲାସ୍ ଅଛି 8:30 ବେଳକୁ। ମାମା, ଉଠୁ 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 ଧନ। ଏଇ ଦେଖି, କ୍ୟାମେରା, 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 କ୍ୟାମେରା ଚାଲିଛି, କ୍ୟାମେରା ଚାଲିଛି। ଭିଡ଼ିଓରେ ଦେଖନ୍ତୁ, ଶୋଇଛି ମୁଁ। ଗୁଲୁ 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 ଶୋଇପଡ଼ିଛି। ଉଠୁ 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 ଉଠୁ। ଏ ଦେଖନ୍ତୁ ମୋ ଝିଅ କେମିତି ଶୋଇଛି, କୁଣ୍ଡେଇ ରାମ୍ପି ହେଉଛି, ଖାଲି ଗଡ଼ିବ ଖଟ ସାରା ସେ। ଖାଲି ଗଡ଼ିବ। ହାଇ କହିଦେ ମାମୁନୁ, ସକାଳୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ। ଏପଟେ ଏପଟେ ଚାହିଁକି, ଚାହିଁକି, ଚାହିଁକି ଧନ, ଏପଟେ କ୍ୟାମେରା ଚାଲିଛି। ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ଚାହିଁକି ମାମୁନୁ।
Good morning.
ଉଠିଯା, ଉଠିଯା। ହଉ, ମୁଁ ତାକୁ ଉଠେଇକି ବ୍ରସ୍ ଫ୍ରସ୍ କରାଏ। ଉଠି ସାରିକି ମୋ ଝିଅ ଏବେ ବର୍ନଭିଟା ପିଉଛି ଆଉ ରେଡ଼ି ହେବ ତା କ୍ଲାସ୍ ପାଇଁ। ଚାଲନ୍ତୁ। ହଉ ଫ୍ରେଣ୍ଡସ୍, କାଲି ରାତିରେ ବହୁତ କାମ ଟିକେ ଥିଲା, ତ ସେଥିପାଇଁ ସରି, ଆଉ ଭିଡ଼ିଓ କରିପାରିଲିନି। ଆଉ ମର୍ଣ୍ଣିଂରୁ ଷ୍ଟାର୍ଟ କଲି। ତ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ଏବେ ମୁଁ ସକାଳେ ମୋର ଲଞ୍ଚ ପାଇଁ, ହଜବେଣ୍ଡଙ୍କ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ଆମେ ଟିଫିନ୍ 2 ଜଣ ଯାକ ନେଇଯାଉଛୁ। ଆଉ ଏବେ ବ୍ରେକଫାଷ୍ଟ ପାଇଁ ପରଟା ଭଜା କରୁଛି, ପୋଟଳ ଆଳୁ ଭଜା, ପ୍ଲସ୍ ଖରାବେଳ ପାଇଁ ପଖାଳ, ପଣସ କଠା, ଆମ୍ବ ଚଟଣି ୱିଥ୍ ପିଆଜ ଆଉ ପୋଟଳ ଆଳୁ ଭଜା। ତ ଏବେ ଚାଲନ୍ତୁ, ଆଉ କିଛି କିଛି ରେସିପି ବାକି ଅଛି, ସାରିଦେବା, ତାପରେ କଥା ହେବା। ଠିକ୍ ଅଛି। ଦେଖନ୍ତୁ, ଏଇଠି ମ୍ୟାଗି ଖାଇବି ମୁଁ, ମ୍ୟାଗି ଖାଇକି ଯିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ହଜବେଣ୍ଡଙ୍କ ପାଇଁ ପ୍ରିପେୟାର କରିଦେଇଛି ଲଞ୍ଚ: ପୋଟଳ ଆଳୁ ଭଜା, ପଣସ କଠା, ଆମ୍ବ ଚଟଣି, ପଖାଳ। ଆଉ ମୋ ଝିଅ ଆଉ ତା ଫ୍ରେଣ୍ଡ 2 ଜଣ ଯାକ ଏଠି ଆପଣମାନଙ୍କୁ ହାଇ କରୁଛନ୍ତି। ଫ୍ରେଣ୍ଡସ୍, ରହିଲି। ଖାଇକି, ମ୍ୟାଗି ଖାଇକି ଏବେ ଭାବୁଥିଲି ପରଟା କରିବି, କିନ୍ତୁ ବେଳ ହେଲାନି। ମ୍ୟାଗି ଖାଇ ଦେଇକି ବାହାରିବି, ଅଫିସ୍ ବାହାରିବି। ତ ଫ୍ରେଣ୍ଡସ୍, ଏଇଠି ରହିଲି। ଆଉ ଭିଡ଼ିଓ ଯଦି କେଉଁ ବି କାରଣରୁ ଭଲ ଲାଗେ, ତ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ରହିଲି।